ଏଠି କରୁଛନ୍ତି ନା, ତ ଆପଣ ଏଠିକାର ଲାଇସେନ୍ସଟା ଦେଖନ୍ତୁ।
ତ ଏଇଟା ମ୍ୟାମ୍ ଆକ୍ଚୁଆଲି କ୍ଲାଉଡ୍ କିଚେନ୍ ଅଛି, ଯୋଉଠି ଖାଇବା ରୋଷେଇ ହେଉଛି।
ଆପଣ ଏଠି ସେଲ୍ କରୁଛନ୍ତି ନା, ଆଣିକି ଏଠି ସେଲ୍ କରୁଛନ୍ତି, ଯୋଉଠି ସେଲ୍ କରୁଛନ୍ତି ସେଠିକାର ଲାଇସେନ୍ସ।
ଏବେ ଆଉ ନା ରାସ୍ତା ଗହଳି ହେବ, ନା ଦୋକାନ ଆଗରେ ବିଏମ୍ସିର ଗାଡ଼ି ଲାଗିବ, ନା ହିଁ ମୋଟା ଅଙ୍କର ଫାଇନ୍ କଟାଯିବ। ଏବେ ତ ଯାହା ହବ ସବୁ କିଛି ରୁଲ୍ ଆଉ ରେଗୁଲେସନରେ, କାରଣ ଏବେ ଆଉ ଦୁଇ ଯା'ଙ୍କୁ ଡର ନାହିଁ ବିଏମ୍ସିର। ହାତରେ ଧରିଛନ୍ତି ସମସ୍ତ ପ୍ରକାର ଲାଇସେନ୍ସ ଆଉ ବାଢ଼ି ଚାଲୁଛନ୍ତି ଭଳିକି ଭଳି ସୁସ୍ୱାଦୁ ଖାଦ୍ୟ। ଦିନେ ସମୟ ଥିଲା ଯେତେବେଳେ ନୂଆ କରି କାରଖାନା ଖୋଲିଥିଲେ ଦୁଇ ଯା। କାରରେ ଖାଇବା ଆଣି ଆଇଜି ପାର୍କ ପାଖରେ ଖୋଲୁଥିଲେ ହାଣ୍ଡିଶାଳର ପସରା, ଆଉ ଯାହାକୁ ଖାଇବା ପାଇଁ ଲୋକଙ୍କ ଗହଳି ଲାଗିଯାଇଥିଲା। ବାସ୍, ବିଏମ୍ସି ପାଖରେ ଏହି ଖବର ପହଞ୍ଚିବା ପରେ ପହଞ୍ଚି ଯାଇଥିଲେ ବିଏମ୍ସିର କର୍ମଚାରୀ ଆଉ 5000 ଟଙ୍କାର ଫାଇନ୍ କାଟିଥିଲେ। ଯେଉଁ ଜାଗାରେ 1000 କାଟିବା କଥା, ସେହି ଜାଗାରେ ବିଏମ୍ସିର କର୍ମଚାରୀମାନେ 5000 ଟଙ୍କାର ଚାଲାଣ କାଟିଥିଲେ। ହେଲେ ଏବେ ମାଷ୍ଟର କ୍ୟାଣ୍ଟିନରେ ନୂଆ ରୂପରେ ଉଭା ହୋଇଛି କାରଖାନା ବାଇ ଆମନ୍ତ୍ରଣ। ତାହା ପୁଣି ଟ୍ରେଡ୍ ଲାଇସେନ୍ସ ଓ ଲୋକେସନ ଲାଇସେନ୍ସ ୱାଇଜ୍ ସବୁକିଛି ଅଛି ଅପଡେଟ୍।
ଆଜି ରଖିଛୁ ଆମେ ଗୋଟେ ସାଇଡ଼୍ରେ ଭାତ, ଡାଲି ଆଉ ମିକ୍ସ ଭେଜ୍ ଆଉ ବାଇଗଣ ଆଉ ସବୁ ପନିପରିବାର ଗୋଟେ ଫିଙ୍ଗର ଚିପ୍ସ, ସାଲାଡ଼ ଆଉ ମାଛ, ଚିକେନ୍। ଦେଖନ୍ତୁ, ଖରାଦିନ ଆସୁଛି, ତ ଆମେ ସେପଟେ ଆକ୍ଚୁଆଲି ପାଣି ଫାଣି ଥଣ୍ଡା ଫଣ୍ଡା ବି ରଖିବୁ, ଲୋକଙ୍କୁ ସାହାଯ୍ୟ ହେବ। ତା ସହିତ ନନଭେଜ୍ ଭେଜ୍ଟା ଲୋକ ଟିକେ ବାରନ୍ତି, ତ ସେଥିପାଇଁ ଆମେ ଭାବିଲୁ ଗୋଟେ ସାଇଡ଼୍ରେ ଆମେ ଭେଜ୍ ରଖିଦେବା, ସେପଟେ ନନଭେଜ୍। ନନଭେଜ୍ ସହିତ ସେପଟେ ପାଣି କି ଥଣ୍ଡା ଫଣ୍ଡା ଯାହା ଖାଇବେ, ଆଇସ୍କ୍ରିମ୍ ଖାଇବେ, ଲୋକଙ୍କ ପାଇଁ ରଖାହେବ। କାହିଁକି ପୂଜା ବାର, ସଂକ୍ରାନ୍ତି ବାରରେ ଆମେ ପିଠାପଣା ଆଣୁଛୁ, ତ ମିଶାମିଶି ହେଇଯାଉଥିଲା। ତ ଏବେ ଲୋକ ମାନେ ଅଲଗା ଅଲଗା ରଖିକି ଆରାମରେ ଖାଇପାରିବେ।
ତେବେ କାରଖାନାର ଦୁଇ ଝିଅ ନେହା ଓ ରଶ୍ମିତା ଏବେ ଖରା ଦିନକୁ ଆଖି ଆଗରେ ରଖି ସବୁ ପ୍ରକାର ବନ୍ଦୋବସ୍ତ ବି କରିଛନ୍ତି। କେବଳ ଭଳିକି ଭଳି ଆଇଟମ୍ ନୁହଁ, ଥଣ୍ଡା ପାଣି, ଆଇସ୍କ୍ରିମ୍ ଏବଂ ଲସିର ମଧ୍ୟ ବ୍ୟବସ୍ଥା କରୁଥିବା କୁହାଯାଇଛି, ଯାହାଦ୍ୱାରା ଲୋକମାନେ ଖାଇବା ସହ ନିଜକୁ ଥଣ୍ଡା ମଧ୍ୟ କରିପାରିବେ।
ଆସନ୍ତୁ, ଖାଆନ୍ତୁ। ଆଉ ଯେଉଁମାନେ ମାନେ କ'ଣ ଖରାପ ଭ୍ୟୁ ରଖୁଛନ୍ତି, ତାଙ୍କୁ ବି ଧନ୍ୟବାଦ। ତାଙ୍କ ଗୋଡ଼ ଟାଣିବା ଯୋଗୁଁ ଆମେ ଆଗକୁ ବଢ଼ିଲୁ। ଏମିତି ମାନେ କାହା ଡ୍ରେସିଂ ସେନ୍ସ ନେଇକି କାହାକୁ ଜଜ୍ କରିବା କଥା ନୁହେଁ। ଆମ ମାନେ କ'ଣ ଆମ ଓଡ଼ିଶା ବହୁତ ଡେଭଲପ୍ କଲାଣି। ଆପଣ ତ ପବ୍ଲିକ୍ ପ୍ଲେସ୍ରେ ଦେଖିବେ ଝିଅମାନେ ଯେମିତି ପିନ୍ଧୁଛନ୍ତି, ତ ଯେଉଁମାନେ ଗାଁରେ ବାପା ମା ଭାଇ ଭଉଣୀ ରହୁଛନ୍ତି, ସେମାନେ ଜାଣିପାରୁନାହାନ୍ତି କି ତାଙ୍କ ଝିଅ ଏଇଠି କ'ଣ ପିନ୍ଧୁଛନ୍ତି। ସେ ସେନ୍ସରେ ତ ସେ କିଛି ବି ପିନ୍ଧିନି, ମାନେ ଏତେ ଟ୍ରୋଲ୍, ଏତେ ଇଏ କ'ଣ ପାଇଁ ମାନେ ଭାଇମାନେ ଆମକୁ କରୁଛନ୍ତି, ଆମେ ବୁଝିପାରୁନୁ। ଆମେ ସମସ୍ତେ ସବୁ ପଜିଟିଭଲି ନେଉଛୁ, ବାସ୍। କ'ଣ ପୂଜା ପର୍ବ ଅନୁସାରେ ନୂଆ ଭେରାଇଟି ପିଠାପଣା ଆମର ପ୍ରତି ସଂକ୍ରାନ୍ତିରେ ବିନା ପିଆଜ ରସୁଣରେ ମିଳିବ। ଆପଣ ଆସନ୍ତୁ, ଆପଣମାନେ ଆସନ୍ତୁ, ଖାଆନ୍ତୁ, ଆମକୁ ସପୋର୍ଟ।
ମାନେ ପିଠାପଣା ବି ଦେବେ?
ହଁ, ନିଶ୍ଚିନ୍ତ। ଆଜି ବି ଆମର ଆସିଛି ସ୍ପେଶାଲ କାକରା ପିଠା ଆଜ୍ଞା।
ଯେ ମାନେ ଗୋଟେ କଥା ହେଉଛି କି ଆମନ୍ତ୍ରଣ ଭିତରେ ଏତେ ସାରା ମାନେ ଖାଇବା ଆଇଟମରେ ପିଠାପଣା ବି ମିଳିଯିବ?
ଆଜ୍ଞା, ଆମର ଆକ୍ଚୁଆଲି ସାର୍ ଲେଡ଼ିସ୍ ମାନେ ଆମ ସହିତ ବହୁତ ମିଶିକି କାମ କରୁଛନ୍ତି। ଲେଡ଼ିସ୍ ମାନେ ତ ସେମାନେ ପିଠାପଣାରେ ମାହିର। ତ ଆମେ ମାନେ କ'ଣ ଲୋକମାନଙ୍କୁ ପିଠାପଣା ବହୁତ ଲୋକ ଖାଇବା ଭୁଲି ଯାଇଛନ୍ତି। ଆମେ ସେଇଟା ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛୁ, ମାନେ ପିଠା ପ୍ରତି ଲୋକମାନଙ୍କର ଆଗ୍ରହ ବଢ଼ାଇବା ପାଇଁ ଚାହୁଁଛୁ।
ତେବେ ଏହି କାରଖାନା ବାଇ ଆମନ୍ତ୍ରଣ ନୂଆ ରୂପରେ ଆଉ ନୂଆ ରଙ୍ଗରେ ଆସିବା ପରେ ଏବେ ମାଷ୍ଟର କ୍ୟାଣ୍ଟିନରେ ମଧ୍ୟ ଗ୍ରାହକଙ୍କ ଭିଡ଼ ଜମୁଛି। ତେବେ ପୂର୍ବରୁ ଯେଉଁ କଥା କୁହାଯାଇଥିଲା ଯେ ଭାଉଜ ନିଜ ହାତ ତିଆରି ରୋଷେଇ ନୁହଁ, ବରଂ ନିଜ ରୂପରେ ଲୋକଙ୍କୁ ଯାଦୁ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ଭୁଲ ବୋଲି ମଧ୍ୟ ନେହା ପାଣିଗ୍ରାହୀ ପୁଣି ଥରେ ଦର୍ଶାଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।